ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଚାଲନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି ଗଣେଶ ମହାରାଜାଙ୍କ ବିଷୟରେ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କଥା ଆମେ ଶୁଣିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶ ମହାରାଜାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଗଣପତି ମହାରାଜ ସମସ୍ତଙ୍କୁ ସୁଖରେ ଆଉ ଆନନ୍ଦରେ ରଖିବା ସହିତ ଚାଲନ୍ତୁ ଆଜି ସୁନ୍ଦର କଥାଟିଏ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଗଣପତି ମହାରାଜଙ୍କର ବାହନ ହେଉଛି ମୂଷା। ଭାବୁଥିବେ, ଏତେ ଜୀବଜନ୍ତୁ ଥାଉ ଥାଉ ଗଣପତି ମହାରାଜ ମୂଷାକୁ କାହିଁକି ନିଜର ବାହନ କରିଛନ୍ତି? ଦିନେ ଯମ କ'ଣ କରିଛନ୍ତି ନା, କୈଳାସ ପର୍ବତରେ ଆସି ପହଞ୍ଚିଛନ୍ତି। ଯେତେବେଳେ ସେ କୈଳାସ ପର୍ବତରେ ପହଞ୍ଚିଛନ୍ତି, ଗଣେଶଙ୍କୁ ଦେଖି ତାଙ୍କ ମନରେ ଗୋଟେ ତୁଚ୍ଛ ଭାବଧାରା ସୃଷ୍ଟି ହେଲା। ଇଏ ଗୋଟିଏ ବକ୍ର ବଦନ ହୋଇ ହାତୀର ମୁଣ୍ଡ ଲଗେଇ କିଏ ଏଠି ବସିଛନ୍ତି? ତ ସମସ୍ତେ କହିଲେ, ଇଏ ହେଉଛନ୍ତି ଶିବଙ୍କର ପୁତ୍ର ଗଣେଶ। ତ ତାଙ୍କ ମନ ଭିତରେ ଅନେକ ଅହଙ୍କାର ଭରି ରହିଥିଲା। ତେଣୁ ଏକଥା ଗଣେଶ ମହାରାଜା ଜାଣିପାରିଲେ ଆଉ ତାପରେ ଆରମ୍ଭ କରିଦେଲେ ଯୁଦ୍ଧ। ଯେତେବେଳେ ଗଣେଶ ମହାରାଜ ତାଙ୍କ ପାଶ ବାହାର କରିଲେ, ନିଜ ଅସ୍ତ୍ର ଆୟୁଧ ବାହାର କରିଛନ୍ତି, ଯମ ହସିବାକୁ ଲାଗିଲା ଆଉ କହିଲା, ତୁ ଏତେ ଛୋଟିଆ ପିଲାଟିଏ ହୋଇ ମୋ ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ିଛୁ। ତୁ ଜାଣିନୁ ମୁଁ ହେଉଛି କାଳ, ସଂସାରର କାଳ, ସମସ୍ତଙ୍କର ମୃତ୍ୟୁର ଦାତା ମୁଁ। କାଳ ହେଉଛନ୍ତି ପ୍ରାଣକୁ ହରଣ କଲାବାଲା। ମୁଁ ତ ପ୍ରାଣକୁ ହରଣ କରି ନେଇଯିବି। ଏହି ସମୟରେ ଭଗବାନ କ'ଣ କଲେ? ସିଧା ସଳଖ ଧରି ଯମକୁ ନିଜ ଜଙ୍ଘ ତଳେ ପୂରେଇ ଦେଲେ ଆଉ ବସି ପଡ଼ିଲେ ତା ଉପରେ, ଧ୍ୟାନ ଆରମ୍ଭ କରିଦେଲେ। ଅନେକ ସମୟ ଧରି ଯମ ଯେତେବେଳେ ଗଣେଶଙ୍କ ଜଙ୍ଘ ତଳେ ରହିଗଲା ଆଉ ବାହାରକୁ ବାହାରି ପାରିଲେନି, ତ ସୃଷ୍ଟିରେ ସମସ୍ତଙ୍କର ମୃତ୍ୟୁ ବନ୍ଦ ହୋଇଗଲା। କେହି ଆଉ ମୃତ୍ୟୁବରଣ କଲେନି। ଚାରିଆଡ଼େ ହାହାକାର ପଡ଼ିଗଲା। ସୃଷ୍ଟିଚକ୍ର ବିଗିଡ଼ିବାକୁ ଲାଗିଲା। ଏହି ସମୟରେ ବ୍ରହ୍ମାଦି ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ଗଣେଶଙ୍କୁ ପ୍ରାର୍ଥନା କଲେ, ଆପଣ ଯମଙ୍କୁ ଛାଡ଼ି ଦିଅନ୍ତୁ। ଯମ ମଧ୍ୟ ଜଙ୍ଘ ତଳେ ରହି ପ୍ରାର୍ଥନା କଲେ କି ପ୍ରଭୁ, ମୋତେ ଏଠୁ ଉଦ୍ଧାର କରନ୍ତୁ, ମୁଁ ଜାଣିଗଲି ଆପଣ କ'ଣ। ଏହି ସମୟରେ ଗଣେଶ ମୁକ୍ତି ଦେଇଛନ୍ତି ଯମଙ୍କୁ। ଯମ ନିଜର ଦୋଷ ସ୍ୱୀକାର କଲେ। କାହାକୁ ଜୀବନରେ ଛୋଟ ମଣିବା କଥା ନୁହେଁ। ମୋର ଭୁଲ ହେଇଛି, ମୋର ଅପରାଧ ହେଇଛି। ସେଇଠୁ ବ୍ରହ୍ମା କହିଲେ, ଯେହେତୁ ଆପଣଙ୍କ ଜଙ୍ଘ ତଳେ ମୂଷା ଭଳି ଯମ ଚାପି ହୋଇ ରହିଥିଲା, ତ ଜଗତ ଜାଣିବ ଆଜିଠାରୁ ଆପଣଙ୍କର ବାହନ ହେଉଛି ମୂଷା। ଆପଣ ଯମକୁ ମୂଷା କରି ଜଙ୍ଘ ତଳେ ରଖିଦେଇଥିଲେ, ତ ସେଇଥିପାଇଁ ଆପଣଙ୍କର ବାହନ ହେଉଛି ମୂଷା। ଏହି ମୂଷା ହେଉଛନ୍ତି ସ୍ୱୟଂ ଯମ। ମୂଷା ଭଳି ଯମକୁ ଜଙ୍ଘ ତଳେ ରଖିଦେଇଥିଲେ, ତ ସେଥିପାଇଁ ଆଜି ସମସ୍ତେ ଦେଖୁଛନ୍ତି ଗଣେଶଙ୍କ ପାଖରେ ଯମ ମୂଷା ହୋଇ ରହିଥିବା ହେତୁ ଆଜି ଗଣେଶଙ୍କ ବାହନ ସମସ୍ତେ ଜାଣିଛନ୍ତି ମୂଷା। ଆଉ ଯେଉଁମାନେ ଗଣେଶକୁ ପୂଜା କରନ୍ତି, ସେମାନେ ଆଦୌ ମୂଷାକୁ ବାଡ଼େଇକି ମାରନ୍ତୁ ନାହିଁ। ମୂଷାକୁ ମାରିବା ପାଇଁ ଘରେ ବିରାଡ଼ି ପାଳନ୍ତୁ। ଆପଣ ମାଛ ଯଦି ଖାଇବାକୁ ଇଚ୍ଛା, ତାହେଲେ କୈବର୍ତ୍ତ ଠାରୁ ଆଣନ୍ତୁ। ଶାସ୍ତ୍ର ଭଲ ଭାବେ ଅନେକ କଥା ଲେଖିଛନ୍ତି, ଆପଣମାନେ ନିଶ୍ଚିନ୍ତ ସେ କଥାକୁ ମାନିବେ। ଆପଣମାନେ ବନିଶୀ କଣ୍ଟା ପକାଇ କେବେ ବି ମାଛ ଧରନ୍ତୁ ନାହିଁ। ଯେଉଁମାନେ ଗଣେଶକୁ ଭଲ ପାଆନ୍ତି, ସେମାନେ ମୂଷାକୁ ମଧ୍ୟ ଭଲ ପାଇବାର ଆବଶ୍ୟକତା ରହିଛି। ତେଣୁ ମୂଷା ହେଉଛନ୍ତି ସ୍ୱୟଂ ଯମ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, ଇଏ ହେଉଛି ଗଣେଶଙ୍କର ମହିମା। ଯେଉଁ ମୂର୍ତ୍ତିରେ ମୂଷା ନଥିବ, ସେ ମୂର୍ତ୍ତିକୁ ମଧ୍ୟ ପୂଜା କରିବାର ନିଷେଧ କରାଯାଇଛି। ଯେଉଁ ଗଣେଶଙ୍କ ମୁଣ୍ଡରେ ମୁକୁଟ ନଥିବ, ତାହାଙ୍କୁ ଶୁଭ ଫଳଦାତା ବୋଲି ବିଚାର କରାଯାଏ ନାହିଁ। ତେଣୁ ଗଣେଶଙ୍କ ମୂର୍ତ୍ତିରେ ଯଦି ମୁକୁଟ ଅଛି, ମୁକୁଟ ଧାରଣ କରିଛନ୍ତି, ତ ରାଜା ସମସ୍ତଙ୍କୁ ଦେଇପାରନ୍ତି ନା। ରାଜା ବେଶ ଧାରଣ କରିଥିବା ମୂର୍ତ୍ତିକୁ ପୂଜା କଲେ ତ ଆପଣ ନିଶ୍ଚିନ୍ତ ଭାବେ ଫଳପ୍ରାପ୍ତି ହୋଇପାରିବେ। ତ ସାଙ୍ଗମାନେ, ଏଇ ତ ଥିଲା କାହାଣୀ। ଆପଣମାନେ ଜାଣିଲେ ଗଣେଶଙ୍କ ପାଖରେ ମୂଷା କାହିଁକି ବାହନ ଭାବେ ରହିଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ।